ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଗୋଟେ ସୁନ୍ଦର ରଥଯାତ୍ରା ବ୍ଲଗ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆସିକି ଜଗାର ପହଣ୍ଡି ଦେଖିବା ପାଇଁ। ଆଜି ସକାଳୁ ଇନ୍ଦ୍ର ରଜା ଯେଉଁ ହିସାବରେ ପାଣି ଗଦ ଗଦ ଢାଳୁଥିଲେ, ଆମେ ତ ଭାବିଲୁ ଏଇ ବର୍ଷ ରଥଯାତ୍ରାଟା ବେକାର ହେଇଯିବ ବୋଲି। ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ଆସିବେ, ପୁଣି ବର୍ଷା ଛାଡ଼ିବ ନାହିଁ, ସେଟା କିଏ କହିଛି ମ? ପହଣ୍ଡି ପରେ ତିନି ଠାକୁର ରଥାରୂଢ଼ ହୋଇ ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଚାଲ, ଆମେ ବି ସେ ଠାକୁରଙ୍କୁ ଦର୍ଶନ କରି ପକାଇବା। ଆଉ ଠିକ୍ ନିର୍ଦ୍ଧାରିତ ସମୟରେ 4:30ରେ ପହଞ୍ଚିଯିବା ଆସି ସେ କାଳିଆ ଠାକୁର, ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ତାଙ୍କ ରଥ ଦଉଡ଼ିକୁ ଟାଣି ଟାଣି ନେଇ ମାଉସୀ ମା ମନ୍ଦିର ପାଖରେ ପହଞ୍ଚେଇବା। ଆପଣମାନେ ଦେଖୁଛନ୍ତି ତ ଏ ଖୁସି, ଏ ଖୁସି ବର୍ଷକୁ ଥରେ ଆସେ ସେ ଜଗା କାଳିଆର ରଥ ଟାଣିବା ପାଇଁ। ଓହୋ, କି ଆନନ୍ଦ, କି ଖୁସି! ଚାଲ, ସେ ଭଗବାନଙ୍କ ରଥକୁ ଟିକେ ଟାଣିବା, ସେ ରଥ ଦଉଡ଼ିକୁ ଛୁଇଁବା। ଦେଖ, ଏଇ ବିଶାଳ ରଥକୁ ଲକ୍ଷ ଲକ୍ଷ ଭକ୍ତ ଗୋଟିଏ ଦଉଡ଼ିରେ ରଥକୁ କେମିତି ଟାଣୁଛନ୍ତି। ଏହି ଦୃଶ୍ୟ ଦେଖିଲେ ମନରେ ଭକ୍ତି ଓ ଆନନ୍ଦ ଭରିଯାଏ। ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ଭକ୍ତଙ୍କ ମୁହଁରେ ଖୁସି, ପ୍ରତ୍ୟେକ ଭକ୍ତଙ୍କ ମୁହଁରେ ଭକ୍ତି ସାଙ୍ଗକୁ ଜଗନ୍ନାଥଙ୍କ ପ୍ରତି ଅଗାଧ ବିଶ୍ୱାସ। ଏ ପବିତ୍ର ମୁହୂର୍ତ୍ତକୁ ମୋ ମୋବାଇଲ କ୍ୟାମେରାରେ ରେକର୍ଡ଼ିଂ କରିବାର ମୋର ଗୋଟେ ସୌଭାଗ୍ୟ। ଆପଣମାନେ ଯଦି ଏଠାରେ ଅଛନ୍ତି, ନିଶ୍ଚୟ ପଦେ କହିଦିଅନ୍ତୁ ଜୟ ଜଗନ୍ନାଥ। ତାପରେ ଆସି ପହଞ୍ଚି ଯାଉ ଆମେ ସେ ମୀନା ବଜାର ପଡ଼ିଆରେ। ଓହ, କି ଭିଡ଼, କି ଲୋକ, ବାପରେ ବାପ! ଏତେ ଭିଡ଼ ଯେ ଗୋଡ଼କୁ ଗୋଡ଼ ବାଜି ଯାଉଛେ, ଦେହକୁ ଦେହ ବାଜି ଯାଉଛେ। ତଥାପି ଲୋକ କାଦୁରେ ମଧ୍ୟ ମୀନା ବଜାର ବୁଲବାର ଛାଡ଼ୁନାହିଁ। କାଁ ଯେ ବର୍ଷକୁ ଥରେ ଆସିଛେ ନା ରଥଯାତ୍ରା, ଯାହା ହେଲେ ବି ତାଙ୍କର ମନ ଏଇନେ ଖୁସ କରିବେ। ଭାଇମାନେ, ଏଇଟା ତ ଖାଲି ଟ୍ରେଲର ଆଏ, କାଲକି ଦେଖବେ କେନ୍ତା ହେବା ଯେ ପଡ଼ିଆ। ବିନା ଟ୍ରାକ୍ଟରରେ କାଦୁଅ, ଖାଲି ପହ୍ଲା ରୁଇ ପାରବାର କଥା। ଆରେ ବାପରେ, ମାଉସୀର ଆଖିକି ତ ଦେଖି ମୁଁ ଡରି ମଲି। ଇ ମାଉସୀ ତ କାହାକେ ଯେ ଫୋନରେ କହୁଛନ୍ 5 ଟଙ୍କିଆ ଜିନିଷ କିଣିଲୁ ନ କିନା ଆଇଲ ବୋଲି। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ଫଲୋଟେ ମାରବା ଲାଗି ଭୁଲବେ ନାହିଁ।